କେମିତି ଧରାପଡ଼ିଲେ ପାକିସ୍ତାନୀ ଗୁଇନ୍ଦା? ଦୁଇ ରେଳ କର୍ମଚାରୀ କଲେ ବଡ଼ ଖୁଲାସା। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିଲେ ଭାରତରେ ଥିବା ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଦୁଇ ପାକିସ୍ତାନୀ ଅଧିକାରୀ। ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ହାସଲ ପାଇଁ ଜାଲ ବିଛାଇଥିଲେ ସୈତାନ। ଦୁଇ ଜଣ ରେଳ କର୍ମଚାରୀଙ୍କୁ ଫୁସଲାଇ ଗୋପନୀୟ ତଥ୍ୟ ହାସଲ କରିବାକୁ ଚଳାଇଥିଲେ ପ୍ରୟାସ। ଭାରତୀୟ ରେଳଭବନର ଦୁଇ କର୍ମଚାରୀଙ୍କୁ ପଚରାଉଚରା ପରେ ଜଣାପଡ଼ିଛି ସତ।
ପାକିସ୍ତାନ ଜାସୁସଙ୍କ ସହ ସମ୍ପର୍କ ଅଭିଯୋଗରେ ଦୁଇ ଜଣ ରେଳ କର୍ମଚାରୀଙ୍କୁ ପଚରାଉଚରା କରିଛି ଦିଲ୍ଲୀ ପୋଲିସ। ଏମାନେ ପୋଲିସକୁ ସୂଚନା ଦେଇଛନ୍ତି ଯେ ପାକିସ୍ତାନ ଦୂତାବାସରେ କାମ କରୁଥିବା ଆଇଏସ୍ଆଇର ଦୁଇ ଜଣ ଏଜେଣ୍ଟ ଏମାନଙ୍କୁ ବଡ଼ୌଦା ହାଉସ୍ ବାହାରେ ଭେଟିଥିଲେ।
ମିଳିଥିବା ସୂଚନା ଅନୁସାରେ ଦୁଇ ରେଳ କର୍ମଚାରୀଙ୍କୁ ଫସାଇବା ପାଇଁ ସବୁ ପ୍ରକାର ପ୍ରୟାସ କରିଥିଲେ ପାକିସ୍ତାନ ଜାସୁସ। ଭାରତୀୟ ରେଳବାଇରେ କିଭଳି ସରକାରୀ ଚାକିରି ମିଳିପାରିବ ସେ ନେଇ ପଚାରି ବୁଝିଥିଲେ। ନିଜ ଉଦ୍ଦେଶ୍ୟରେ ସଫଳ ବି ହୋଇଯାଇଥାନ୍ତେ, କିନ୍ତୁ ସେମାନଙ୍କର କିଛି ପ୍ରଶ୍ନ କର୍ମଚାରୀଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସେମାନେ ପଚାରିଥିଲେ, ଟ୍ରେନ୍ର କେଉଁ ବଗିରେ ଯାଆନ୍ତି ଭାରତୀୟ ସେନାର ଯବାନ, ଟ୍ରେନ୍ରେ ଯବାନମାନେ କିଭଳି ଯାଆସ କରିଥାନ୍ତି, ସେନା ଯବାନଙ୍କୁ ନେଇ ଯାଉଥିବା ଟ୍ରେନ୍ର ଗତିବିଧି କେବେ ଓ କେମିତି ହୁଏ।
ଭାରତୀୟ ସେନା ସମ୍ପର୍କିତ ଏଭଳି କିଛି ପ୍ରଶ୍ନ ରେଳବାଇ କର୍ମଚାରୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଥିଲା। ହେଲେ ପାକିସ୍ତାନୀ ଜାସୁସ କହିଥିଲେ ଯେ ତାଙ୍କ ଭାଇ ଏକ ବହି ଲେଖୁଛି ଆଉ ଏସବୁ ତଥ୍ୟ ଦରକାର।
पाकिस्तान खुद अपनी तरफ से तो इन्होंने अपने दूतावास में स्पाइस भेजे हुए हैं, आईएसआई के आदमी भेजे हुए हैं जो कि जासूसी कर रहे हैं और जासूसी करते हुए पकड़े गए हैं। अब रंगे हाथ जब वो पकड़े गए तब उनको ये महसूस हो रहा है कि हम भी कुछ पलट कार्रवाई करते हैं और वो इस किस्म की बचकानी हरकतें कर रहे हैं। ये पूरे वर्ल्ड में सभी राजनयिक समझते हैं और जाहिर है कि पाकिस्तान इससे और किसी को तो कोई फ़र्क नहीं पड़ेगा, उनकी अपनी ही इमेज ख़राब होगी।
ଦିଲ୍ଲୀ ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଭାରତରେ ଥିବା ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଆଇଏସ୍ଆଇର ଦୁଇ ଏଜେଣ୍ଟ ଆବିଦ ହୁସେନ ଓ ମହମ୍ମଦ ତାହିର ସେନାର ଜଣେ ହାବିଲଦାରଙ୍କୁ ନିଜ ଜାଲରେ ଫସାଇଥିଲେ, ଯିଏ ପରିବହନ ବିଭାଗରେ ଡାକ ଡ୍ୟୁଟି କରୁଥିଲେ। ତାଙ୍କୁ ପଚରାଉଚରା ପାଇଁ ଅନୁମତି ମାଗିଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ହେଲେ ସେନା ପକ୍ଷରୁ ତାଙ୍କୁ କୋର୍ଟ ମାର୍ଶାଲ କରାଯାଇଥିବା ସୂଚନା ଦିଆଯାଇଛି। ପାକିସ୍ତାନ ହାଇକମିଶନରେ କାମ କରୁଥିବା ଦୁଇ ଅଧିକାରୀ ଆବିଦ ହୁସେନ ଓ ମହମ୍ମଦ ତାହିର ଖାନଙ୍କୁ ସେନାର ଗୁଇନ୍ଦା ବିଭାଗ ସହାୟତାରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଗିରଫ କରିଥିଲା। ଦିଲ୍ଲୀ କରୋଲବାଗର ଏକ ରେଷ୍ଟୁରାଣ୍ଟରୁ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଜାସୁସି ରାକେଟରେ ଜଡ଼ିତ ତାଙ୍କ ଡ୍ରାଇଭର ଜାଭେଦକୁ ବି ଗିରଫ କରାଯାଇଥିଲା। ପରେ କୂଟନୈତିକ ନିୟମ ଅନୁସାରେ ପାକିସ୍ତାନ ପଠାଇ ଦିଆଯାଇଛି। ଏମାନେ ଆଉ ଭାରତ ଭିତରକୁ ପଶିପାରିବେ ନାହିଁ ବୋଲି ପ୍ରତିବନ୍ଧକ ଲଗାଇ ଦିଆଯାଇଛି।
Pakistan's ISI has been indulging in actions of harassment of Indian diplomats on a number of occasions in the past in retaliation for hiding their own inadequacies and their actions that they have undertaken on Indian soil. You would recall that recently a couple of Pakistani diplomats were caught red-handed asking for information from their Indian sources and were declared persona non grata. Whenever situations like this arise, the Pakistani ISI and security establishment starts harassing Indian diplomats in retaliation.
ଏବେ ଏହିସବୁ ଘଟଣାର ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଛି ପାକିସ୍ତାନ। ଜାଣିଶୁଣି ପାକିସ୍ତାନରେ ଥିବା ଭାରତୀୟ କୂଟନୀତିଜ୍ଞଙ୍କୁ ହଇରାଣ କରିବା ସହ ଜାଲିଆତି କରି ଫସାଇବାକୁ ଷଡ଼ଯନ୍ତ୍ର ଚଳାଇଛି। Bureau report, Kanak news.